ନମସ୍କାର। ବହୁତ ଖୁସି ଲାଗୁଛି କି ଆଜି ଏତେ ବଢ଼ିଆ ମୁଭି ଫେରି ଆସୁଥିବି କୋଳକୁ ତୋର ମ୍ୟୁଜିକ୍ ରିଲିଜ୍ ପାର୍ଟି ଏଇଟା। ଗୋଟେ କହିବି ଏମିତିଆ ଗୋଟେ ଏଇ ମୁଭିରେ ଆପଣ ଏତେ ବଢ଼ିଆ ବଢ଼ିଆ ଗୀତ ସବୁ ଶୁଣିବାକୁ ପାଇବେ। ମୁଁ ଏଇ ମୁଭିରେ ସ୍ପେଶାଲି ମୋର ଆଉ ପ୍ରସିଦ୍ଧି ତାର ଗୀତଟା ମୋର ବହୁତ ଫେଭରେଟ୍। ଇଭେନ୍ ମୋର ଆଉ ହିରୋ ଜ୍ୟୋତିଙ୍କ ଗୀତଟା ବି ବହୁତ ସୁନ୍ଦର ହେଇଛି। ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଆପଣମାନଙ୍କର ମନକୁ ଛୁଇଁଲା ପରିକି ଗୀତ ହେଇଛି। ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଯେତେକୁ ଗୀତ ଶୁଣିବେ, ଯେତେକୁ ଗୀତକୁ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଆପଣ ବହୁତ ସାରା ଭଲ ପାଇବା ଦେବେ। ଲାଗୁଛି କି ଜି ସାର୍ଥକ ବ୍ୟାନର ମୁଁ ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ, ସୋ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ତନ୍ମୟ ଭାଇଙ୍କୁ, ପୁଚୁ ଭାଇଙ୍କୁ, ଗୋଟେ ଏତେ ବଢ଼ିଆ ପ୍ରୋଜେକ୍ଟରେ ମୋତେ ଚାନ୍ସ ଦେଇଥିବାରୁ। ରବି ସରଙ୍କୁ, ମାନେ ଆମର ପ୍ରଡ୍ୟୁସର ସାର୍, ସଞ୍ଜୟ ସାର୍, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ସବୁବେଳେ ଗୋଟେ ଫିଲ୍ମ ଯେତେକ ଆରମ୍ଭ ହୁଏ ଆଣ୍ଡ ଶେଷ ହୁଏ, ତାର ଯେତେବେଳେ ସ୍ମୁଥଲି ସରେ, ତାର ସବୁଯାକ ଶ୍ରେୟ ଆମେ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କୁ ଦେଉ। ତ ସେମାନେ ଏତେ ଫ୍ୟାମିଲିଆର ଆଟମୋସ୍ଫିୟରରେ କାମ କରିଛନ୍ତି, କରେଇଛନ୍ତି ଆମମାନଙ୍କଠୁ କି ଆମେମାନେ ବହୁତ ଖୁସିରେ କାମ କରୁଛୁ ଆଣ୍ଡ ଫିଲ୍ମଟା କେମିତି ସରିଲା ଆମେ ଜାଣି ବି ପାରିଲୁନୁ। ଏଇ ଫିଲ୍ମଟା ଗୋଟେ ଏମିତିଆ ଫିଲ୍ମ, ଆପଣମାନେ ଦେଖିଲେ ମୁଁ ପୁରା ସିଓର କି ଏଇଟା ଆପଣମାନେ ବହୁତ ପସନ୍ଦ କରିବେ। ଆମ
ନମସ୍ତେ, ମୋ ନାଁ ହେଲା ପ୍ରସିଦ୍ଧି ଆଣ୍ଡ ମୁଁ ଏଇ ଫିଲ୍ମରେ ପରୀର ରୋଲ୍ କରିଛି ଆଣ୍ଡ ବହୁତ ହି ଭଲ ଫିଲ୍ମ ଅଛି ଏଇଟା। ମୁଁ ଜି ସାର୍ଥକରେ ଏଇଟା ମୋର ସେକେଣ୍ଡ ଫିଲ୍ମ ହେଲା ଆଣ୍ଡ ବହୁତ ହି ଭଲ ଫିଲ୍ମ ଥିଲା। ଫର୍ଷ୍ଟରେ ପିହୁ କରିଥିଲି ଆଣ୍ଡ ଏଇଟା ଫେରି ଆସୁଥିବି କୋଳକୁ ତୋର ଆଣ୍ଡ ବହୁତ ହି ଭଲ ଫିଲ୍ମ ହେଇଛି ଆଣ୍ଡ ସମସ୍ତେ ବହୁତ କୋଅପରେଟିଭ୍ ଥିଲେ ମୋ ପାଇଁ ଫିଲ୍ମରେ।
देखिए, हर बार क्या होता है, हमारे सर जी जो स्टोरीज लाके सुनाते हैं तो मुझे तो लगता है ये सारी बना देते, ये भी बनाते, ये भी बनाते, ये भी बनाते हो जाता है। तो ऐसे हुआ है क्या, इनका दो बैक टू बैक प्रीमियर हो गया। तो लास्ट वाला वीक जो प्रीमियर हुआ था वो हमारा रिकॉर्ड ब्रेकिंग प्रीमियर हुआ था, 5+ रेटिंग मारा। तो आशा करते हैं ये भी अच्छा करेगा, क्योंकि इस कहानी में भी बहुत अच्छा दम है। इसमें एक सोशल मैसेज है, बट बहुत एंटरटेनिंग वे से बोला है। पर सर जी, आप ज़रा उसके बारे में ज़्यादा बोल सकते हैं, तो इसीलिए आप।
ଏ ସିନେମାଟି ହେଉଛି ଫେରି ଆସୁଥିବି କୋଳକୁ ତୋର। ମୁଁ ଆର ପ୍ରଯୋଜକ ଅଛି। ଜି ସାର୍ଥକକୁ ଧନ୍ୟବାଦ ଦେବି, ସାଇ ମଙ୍ଗରାଜ ପୁଚୁଙ୍କୁ ଧନ୍ୟବାଦ ଦେବି, ତନ୍ମୟ ମିଶ୍ରଙ୍କୁ ଧନ୍ୟବାଦ ଦେବି, ବିଶ୍ୱନାଥ ମିଶ୍ରଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ଭରସା କରିକିରି ଏ ପ୍ରୋଜେକ୍ଟଟାକୁ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସଞ୍ଜୟ ନାୟକଙ୍କର ପରିଚୟ ଦରକାର ନାହିଁ। ସେ ବଡ଼ ଡାଇରେକ୍ଟର, 45-46 ସିନେମାର ଅଭିଜ୍ଞତା ଅଛି। ଏ ସିନେମାର କାହାଣୀ ଲେଖିଛନ୍ତି ସେ ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ଭଲ ସିନେମା ହେବ ବୋଲି ମୁଁ ଭାବୁଛି।
ମୋ ନାଁ ହେଉଛି ସିଦ୍ଧିସ୍ନା ବିନ୍ଧାଣୀ ଆଉ ମୁଁ ଏଇଠି ସମସ୍ତଙ୍କୁ ନମସ୍କାର କରୁଛି। ଏଇ ଫିଲ୍ମଟା ଆମର ବହୁତ ମାନେ ବହୁତ ବଢ଼ିଆ ହେଇଛି ଆଉ ଆପଣ ଯେମିତି ହେଲେ ବି ଦେଖିବେ, ସଣ୍ଡେ ଦିନ 6:30ରେ ଦେଖିବେ। ଆଉ ଏଇଥିରେ ଗୁଡଲି ସାର୍ ଏତେ ସୁନ୍ଦର ମାନେ ମ୍ୟୁଜିକ୍ କରିଛନ୍ତି ସେ, ଆଉ ସୂର୍ଯ୍ୟ ସାର୍ ତ ଏତେ ସୁନ୍ଦର ଲେଖିଛନ୍ତି ଆଉ ମୋତେ ଗାଇବାକୁ ମାନେ ବହୁତ ଖୁସି ଲାଗିଲା। ଯେମିତି ଲାଗୁଥିଲା କି ମୁଁ ମୋ ନିଜ ପାଇଁକି ଗାଉଛି ଗୀତଟା, ଫେରି ଆସୁଥିବି କୋଳକୁ ତୋର।
ସମସ୍ତଙ୍କୁ ନମସ୍କାର। ମୁଁ ସିଙ୍ଗର ନେହା ନିହାରିକା। ଆଜି ଫେରି ଆସୁଥିବି କୋଳକୁ ତୋରର ଅଡିଓ ରିଲିଜ୍ ହେଲା ଜି ସାର୍ଥକରେ। ଏଇଟା ସେପ୍ଟେମ୍ବର 18 ସନ୍ଧ୍ୟା 6:30ରେ ଜି ସାର୍ଥକରେ ଦେବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଦେଖିବେ ଏ ଶୋକୁ, ଏ ମୁଭିକୁ। ବହୁତ ୟୁନିକ୍ ଷ୍ଟୋରି ଅଛି, ବଢ଼ିଆ କନସେପ୍ଟ ଉପରେ ସଞ୍ଜୟ ସାର୍ ଏ ମୁଭିଟା ବନେଇଛନ୍ତି। ଧନ୍ୟବାଦ ଜଣେଇବି ସଞ୍ଜୟ ସାର୍ଙ୍କୁ ଆଣ୍ଡ ଜି ସାର୍ଥକ ଟିମ୍କୁ, ମୋତେ ଏତେ ସୁନ୍ଦର ମୁଭିରେ ଚାନ୍ସ ଦେଇଛନ୍ତି ଗୀତ ଗାଇବାର, ଯାହାର ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଗୁଡଲି sir and Surya sir lyrics ଲେଖିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଗୀତ ଭଲ ଲାଗିବ, ମୁଭି ବି ବହୁତ ଭଲ ଲାଗିବ।